ବର୍ଷା ଋତୁ ପୂର୍ବରୁ କଟକରେ ଜୋରସୋରରେ ଚାଲିଛି ପଙ୍କ ଉଦ୍ଧାର କାର୍ଯ୍ୟ। ଆଜି ମେୟର ସୁବାସ ସିଂ ନିଜେ ବିଭାଗୀୟ ଅଧିକାରୀଙ୍କ ସହ କାର୍ଯ୍ୟର ସମୀକ୍ଷା କରିଛନ୍ତି। ମୌସୁମୀ ପୂର୍ବରୁ ପଙ୍କ ଉଦ୍ଧାର କାର୍ଯ୍ୟ ସାରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରିଥିଲେ ସୁବାସ। ଆଜି ସହରର ବିଭିନ୍ନ ଅଞ୍ଚଳ ବୁଲିବା ବେଳେ ନିଜେ ମେୟର ଲୁହା ରଡ୍ ଗେଞ୍ଜି ନାଳଗୁଡ଼ିକର ଅବସ୍ଥା ଯାଞ୍ଚ କରୁଥିବା ଦେଖିବାକୁ ମିଳିଥିଲା। ସେହିଭଳି ଯେଉଁ ସବୁ ସ୍ଥାନମାନଙ୍କରେ ଦୁର୍ବଳ କଲଭର୍ଟ ରହିଛି, ସେଗୁଡ଼ିକ ତୁରନ୍ତ ମରାମତି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମେୟର ସୁବାସ ସିଂ।
ମୁଁ ଏଇ ଡ୍ରେନ୍ ଦେଖୁଥିଲି, ଏଇ ଯଦି ଏଇଟା କଲଭର୍ଟଟା ଯଦି ତିଆରି ନ ହେବ ଏଇ ଦୁଇ ଚାରିଟା କଲଭର୍ଟ ମେନ୍ ଡ୍ରେନ୍ରୁ, ତାହେଲେ ଅଞ୍ଚଳ ଆମେ ପଙ୍କ ଉଦ୍ଧାର କଲେ ବି ସମସ୍ୟା ସମାଧାନ ହେଇପାରିବ ନାହିଁ। ଏ କଲଭର୍ଟଟା ତିଆରି ହେବା ନିହାତି ଦରକାର। ତାର ଆମେ ପ୍ରୋଜେକ୍ଟ ପଠାଇଥିଲୁ, DPR final ହେଇକି ଆସିଛି। ମୁଁ ତାକୁ ଦେଖିବି ଯେତେ ଶୀଘ୍ର କାମଟା ହେବ। ସେଥିପାଇଁ ସବୁ ଅଫିସରକୁ ଆଣିଥିଲି, ନହେଲେ ବର୍ଷାରେ ଆମେ ପଙ୍କ ସଫା କଲେ ବି, ପଙ୍କ ଉଦ୍ଧାର କଲେ ବି ସମସ୍ୟା ସମାଧାନ ହେଇପାରିବ।
ବର୍ଷା ଋତୁ ପୂର୍ବରୁ କଟକରେ ଜୋରସୋରରେ ଚାଲିଛି ପଙ୍କ ଉଦ୍ଧାର କାର୍ଯ୍ୟ। ଆଜି ମେୟର ସୁବାସ ସିଂ ନିଜେ ବିଭାଗୀୟ ଅଧିକାରୀଙ୍କ ସହ କାର୍ଯ୍ୟର ସମୀକ୍ଷା କରିଛନ୍ତି। ମୌସୁମୀ ପୂର୍ବରୁ ପଙ୍କ ଉଦ୍ଧାର କାର୍ଯ୍ୟ ସାରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରିଥିଲେ ସୁବାସ। ଆଜି ସହରର ବିଭିନ୍ନ ଅଞ୍ଚଳ ବୁଲିବା ବେଳେ ନିଜେ ମେୟର ଲୁହା ରଡ୍ ଗେଞ୍ଜି ନାଳଗୁଡ଼ିକର ଅବସ୍ଥା ଯାଞ୍ଚ କରୁଥିବା ଦେଖିବାକୁ ମିଳିଥିଲା। ସେହିଭଳି ଯେଉଁ ସବୁ ସ୍ଥାନମାନଙ୍କରେ ଦୁର୍ବଳ କଲଭର୍ଟ ରହିଛି, ସେଗୁଡ଼ିକ ତୁରନ୍ତ ମରାମତି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମେୟର ସୁବାସ ସିଂ।
ମୁଁ ଏଇ ଡ୍ରେନ୍ ଦେଖୁଥିଲି, ଏଇ ଯଦି ଏଇଟା କଲଭର୍ଟଟା ଯଦି ତିଆରି ନ ହେବ ଏଇ ଦୁଇ ଚାରିଟା କଲଭର୍ଟ ମେନ୍ ଡ୍ରେନ୍ରୁ, ତାହେଲେ ଅଞ୍ଚଳ ଆମେ ପଙ୍କ ଉଦ୍ଧାର କଲେ ବି ସମସ୍ୟା ସମାଧାନ ହେଇପାରିବ ନାହିଁ। ଏ କଲଭର୍ଟଟା ତିଆରି ହେବା ନିହାତି ଦରକାର। ତାର ଆମେ ପ୍ରୋଜେକ୍ଟ ପଠାଇଥିଲୁ, DPR final ହେଇକି ଆସିଛି। ମୁଁ ତାକୁ ଦେଖିବି ଯେତେ ଶୀଘ୍ର କାମଟା ହେବ। ସେଥିପାଇଁ ସବୁ ଅଫିସରକୁ ଆଣିଥିଲି, ନହେଲେ ବର୍ଷାରେ ଆମେ ପଙ୍କ ସଫା କଲେ ବି, ପଙ୍କ ଉଦ୍ଧାର କଲେ ବି ସମସ୍ୟା ସମାଧାନ ହେଇପାରିବ।